ଲ୍ୟୁବ୍ ଲଗାଉଛି। ମାନେ ଗାଡ଼ି ମୋର ଏବେ ଧୁଆ ହେଲା। ଗାଡ଼ି ଧୁଆ ସରିଲା ପରେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ଏନ୍ଜି ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜି ବର୍ତ୍ତମାନ ମୁଁ ଘରୁ ବାହାରି ଯାଉଛି, କାରଣ ଜଲ୍ଦି ଯିବି। ଯାଇକି ସୋରୁମ୍ରେ ମୋର XMRର ସର୍ଭିସିଂ, ସେକେଣ୍ଡ ସର୍ଭିସିଂ ଆସିଗଲା। ଆଉ ଭାଉଜ, ମୋ ପୁଅ ସେଠି ଯାଇ କ'ଣ କହୁଛୁ? ତ ପାଗ ଦେଖି ଦିଅନ୍ତୁ କେଉଁ ଭଳିଆ ଅଛି, ମେଘୁଆ ମେଘୁଆ ପାଗ ହେଇଛି। ତ ବର୍ତ୍ତମାନ ମୁଁ ଏବେ ଘରୁ ବାହାରିକି, ଓକେ, ଘରୁ ବାହାରିକି ଯିବି ଆଉ ଡାଇରେକ୍ଟ ସୋରୁମ୍ରେ। ଆଜି ସେକେଣ୍ଡ ସର୍ଭିସିଂ ମୋର SMRର ସେକେଣ୍ଡ ସର୍ଭିସିଂ କ'ଣ କ'ଣ ଲାଗିବ ଆଉ କ'ଣ ହେବ, ଆପଣମାନେ ଦେଖିବାକୁ ପାଇବେ। ଯଦି ଭିଡ଼ିଓ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲ, ବାଟରେ କଥା ହେଇ ହେଇ ସବୁ ଭଳିଆ ଯିବା। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ଗଲି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 12:14। ଭାଇ, 12:14ରେ ମୋତେ ଭାଇ ଜଲ୍ଦି ଯିବାକୁ ପଡ଼ିବ ବୋଉ ଭାଇକା, କାରଣ ସିଏ ମୋତେ ଅପେକ୍ଷା କରିକି ଅଛନ୍ତି। ତ ଭାଇ, ମନେ ରଖିଥିବେ, ଯଦି ଆମର ଶିଖରଚଣ୍ଡୀରୁ କି କଟକ ଫଟକ ଯାଉଛନ୍ତି, ତ ଭାଇ ଆମ ଗାଁରେ ଗାଡ଼ି ସ୍ଲୋ ଚଲେଇବେ, କାହିଁକି ନା ଯେଉଁ ଗାଈ ଫାଇ ଗୁଡ଼ା ପଶି ଆସୁଛନ୍ତି, ହଠାତ୍ ବହୁତ ଆକ୍ସିଡେଣ୍ଟ ହେଉଛି, ଖାସ କରି ଏଇ ଜାଗାରେ। ଆଉ ଟିକେ ଗାଡ଼ିରେ ଅଳ୍ପ ଟିକେ ତେଲ ପକେଇଦେବା ଭାବୁଛି। ନାଇଁ, ଛାଡ଼, ଦେଖିବା, ଅଛି ତ ତେଲ। ଆଉ ଚାଲ, ଟିକେ ଜଲ୍ଦି ଆମେ ପହଞ୍ଚିବା। ଭାଇ, ମୋତେ ସେ ୱେଟ୍ କରିକି ବହୁତ ସମୟ ହେଲା ଠିଆ ହେଇଥିବ।
So catch me if I fall. I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks, listen all night in the sheets all black. Said I'm falling fast, don't remember life before.
ତ ଆମରି ଏଇ ଗାଁରେ ହିଁ ବହୁତ ମାନେ ଜାମ୍ ରହୁଛି ରୋଡ଼, ଆଉ କାରଣ ଗାଈ ଫାଇ ଗୁଡ଼ା, ତାପରେ ବହୁତ ଆପାର୍ଟମେଣ୍ଟ କାମ ହେଉଛି ସେଥିପାଇଁ। ଆଉ ମୋ ସାମ୍ନାରେ ଯେଉଁ ଆପାର୍ଟମେଣ୍ଟଟା ଦେଖାଯାଉଛି, ସେଇଟା କେତେ ହେବ, ଓଡ଼ିଶାର ନମ୍ବର ୱାନ୍ ହେବ, ମାନେ ଟୋଟାଲି 42 ହାଇଟ୍ ହେବ, 42 ତାଲା ପୁରା ହାଇଟ୍ ହେବ। ଏଇ ସାମ୍ନାରେ ଯେଉଁଟା, ସେଇଟା ହେଉଛି Z1। ତା ସାଇଡ଼୍ରେ ମଣିତିରୁ ଭବନ। ତାର ଘରର ପ୍ରାଇସ୍ ଶୁଣିଲେ ଆମେ ତ ଭାଇ ମିଡ଼ିଲ୍ ଫ୍ୟାମିଲି ଲୋକ ଆଶ୍ଚର୍ଯ୍ୟ ହେଇଯିବ, ଆମେ କିଣି ହିଁ ପାରିବାନି। ସେ ଘରର 2 BHKଟା ପଡ଼ୁଛି 1.5 କରୋଡ଼, 2 BHKଟା। 3 BHK ହେଇଗଲେ 2 କରୋଡ଼ ହେଇଯିବ। ଆରେ, ସେଠି ଗୋଟେ ପୋଲିସଟା ଠିଆ ହେଇଛି, ଗାଡ଼ି ଛାଡ଼ୁନି। ଯଦି ସେ ଜାଗାରେ ଆଉ ଅଲଗା ଲୋକ କେଉଁଠି ଠିଆ ହେଇଯାଇଥାନ୍ତା, ସେ ଭାବି ମାନେ ତାଙ୍କମାନଙ୍କୁ ସାଙ୍ଗେ ସାଙ୍ଗେ ଆଟାକ୍। ନିଜେ ପୋଲିସ ମାନେ କିଛି ନୁହଁ। ନିଜେ ଭାଇ ରୁଲ୍ ରେଗୁଲେସନ୍ ମାନ, ତାପରେ ପବ୍ଲିକକୁ କହିବେ। ଦେଖ, ସାମ୍ନା ଠିଆ ହେଇଛି ପୋଲିସଟା, ଦେଖ ଠିଆ ହେଇଛି ଲାଇନରେ, ଉଠୁନି। ଆପଣଙ୍କୁ ତାଙ୍କ ଗାଡ଼ି ନମ୍ବର ଦେଖେଇ ଦେଉଛି, ଦେଖ। ଗାଡ଼ି ନମ୍ବର ଅଛି OR 03। ନିଜେ ତ ପୋଲିସ ରୁଲ୍ ରେଗୁଲେସନ୍ ନାହିଁ, କିନ୍ତୁ ପରକୁ ପବ୍ଲିକକୁ କହିବେ। ପିତା ମାତା ଆସିଲେ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ଦେଖିପାରୁଥିବେ, ମୋ ଗାଡ଼ି ବର୍ତ୍ତମାନ ଆସିବ। ମୁଁ ବହୁତ ଜଲ୍ଦି ପଳେଇ ଆଇଲି, ଜବ୍ କାର୍ଡ଼ କଟାଇଗଲା। ଆଉ ହେଲମେଟଟା ଲୁକ୍ ଦେଖିପାରୁଥିବେ କେମିତି ଅଛି। ତ ମୋ ସାମ୍ନାରେ ଦେଖାଯାଉଛି ଗାଡ଼ି, ଦେଖିପାରୁଥିବେ ଗାଡ଼ି ଆସିଲା। ସୋରୁମ୍ ସର୍ଭିସିଂ ସେଣ୍ଟର। ମାନେ ଗାଡ଼ି ମୋର ଏବେ ଧୁଆ ହେଲା। ଗାଡ଼ି ଧୁଆ ସରିଲା ପରେ ଯିବ ଭିତରକୁ, ଚେକ୍ କରାହବ। ଆଗ ଧୁଆ ହେଇଗଲା, କାରଣ ବହୁତ ଲେଟ୍ ହେବ ବୋଲି। ତ ଚାଲ, ମୁଁ ଟ୍ରାଏଲ୍ ରୁମ୍ରେ ଯାଇକି ମୋର ହେଲମେଟଟା ଥୋଇ। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି କାମ ସରିଗଲା, ଲ୍ୟୁବ୍ ଲ୍ୟୁବ୍ ଲଗାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଟାଇମ୍ ପୁରା ହେଇଗଲା 6ଟା 10 ପାଖାପାଖି। ତ ଏବେ ସରିଲା ସର୍ଭିସିଂ, ତ ମୋ ଗାଡ଼ି ଏଠି ଥୁଆ ହେଇଛି। ତ ବର୍ତ୍ତମାନ ଏବେ ମୁଁ ବାହାରିବି ଏଠୁ।